ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟେ ଇଲିଶି ମାଛର ଝୋଳ ରେସିପି ବନେଇକି ଦେଖେଇବି। ସିଏ ବି ଭିଲେଜ୍ ଷ୍ଟାଇଲରେ ଚୁଲିରେ ବନେଇକି ଦେଖେଇବି। ତ ଏଇ ଝୋଳଟି ହେଉଛି ଆଳୁ ବିଲାତି ଇଲିଶି ମାଛ ଝୋଳ, ଗାଁ ଷ୍ଟାଇଲରେ ବନେଇକି ଦେଖେଇବି। ତ ଚାଲନ୍ତୁ ଆଜି ରେସିପିଟିକୁ ବନେଇବା। ଏଠି ମୁଁ 1 କେଜି ଇଲିଶି ମାଛକୁ ଭଲ ଭାବରେ ଧୋଇକି କାଟିକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ପ୍ରଥମେ କରେଇରେ ଏଇସବୁ ମାଛକୁ ଆମେ ଭଲ ଭାବରେ ଭାଜି ନେବା। ଚୁଲିର ରୋଷେଇ କରିବାର ଗୋଟେ ଅଲଗା ମଜା ଥାଏ ଆଉ ତରକାରୀର ବି ଗୋଟେ ଅଲଗା ଟେଷ୍ଟ ଥାଏ। ତ ଗାଁକୁ ଆସିଛୁ ମାନେ ଗାଁ ଷ୍ଟାଇଲରେ ବନେଇବି ବୋଲି ଭାବିଲି, ସେଥିପାଇଁ ଚୁଲିରେ ହିଁ ବନଉଛି। ଏବେ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଲାନି, ମାଛ ଗୁଡ଼ିକ ଏବେ ବାହାର କରିନେବା। ପୁରା ବ୍ରାଉନ୍ ଆଉ କ୍ରିସ୍ପି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ମାଛ ଗୁଡ଼ିକ ଆମେ ବାହାର କରିନେବା ଆଉ ବାକି ମାଛ ଯେଉଁ ଥିଲା ତାକୁ ସବୁ ପୁଣି ପକେଇକି ଭାଜି ନେବା। ଆଉ ସାଙ୍ଗମାନେ, ଆପଣ ଯେଉଁ ଦେଖୁଛନ୍ତି ସଦସ୍ୟ ଜଣକ, ଇଏ ମାଛ ଖାଇବା ପାଇଁ ପୁରା ଅପେକ୍ଷାରେ ଅଛନ୍ତି। ଏବେ ଆମର ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଦୁଇଟି ବଡ଼ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା କାଟିକି ଆମେ ଭାଜି ନେବା। ଆଳୁ ଭାଜି ହେଇଯାଇଛି, ଆଳୁକୁ ମୁଁ ବାହାର କରିନେଇଛି। ଏବେ କରେଇର 5-6 ଚାମଚ ତେଲ ପକାଇବା। ତେଲ ପକାଇକି ଏଥିରେ 1 ଚାମଚ ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଗୋଟେ ତେଜପତ୍ର ପକାଇ ନେଇଛି, 2ରୁ 3ଟି ଶୁଖିଲା ଲଙ୍କା ପକାଇ ନେବା। ଆଉ ଏସବୁ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଦୁଇଟି ବଡ଼ ସାଇଜ୍ର କଟା ପିଆଜକୁ ପକାଇ ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜିବା। ଏଠି ପିଆଜ ଆମର ଭଲ ଭାବରେ ବ୍ରାଉନ୍ ହେଇଗଲାନି, ଯେତିକ ଦରକାର ସେତିକ ଭାଜି ହେଲାନି। ଏବେ ଆମେ ଏଥିରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏଥିରେ ମୁଁ ପିଆଜର ପେଷ୍ଟ ବି ପକାଇଛି। ପିଆଜର ପେଷ୍ଟ ପକାଇଲେ ତରକାରୀର ଭଲ ଗ୍ରେଭି ହେଇଥାଏ। ଏବେ ଆମେ ମସଲାକୁ ଏମିତି କଣ୍ଟିନ୍ୟୁ ଭାଜି ଚାଲିବା ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି। ଏବେ ମୁଁ ଏଠି 1 ଚାମଚ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବି, ଯେତିକ ଝୋଳ ପାଇଁ ଦରକାର। ଏବେ ମୁଁ ଏଠି ଅଧା ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଅଧା ଛୋଟ ଚାମଚ ନର୍ମାଲ ଚିଲି ପାଉଡ଼ର ପକାଇ ନେବି। ଆଉ କିଛି ଟାଇମ୍ ୟାକୁ ଭାଜି ନେବା। ମସଲା ଆମର ଏଠି ଭଲ ଭାବରେ କଷି ହେଇ ଆସିଲାନି। ଏବେ ମୁଁ ଏଥିରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ କାଟି ପକାଇ ନେବି। ଆପଣ ଚାହିଁଲେ ଏଠି ଟମାଟୋକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ, କିନ୍ତୁ ଦେଶୀ ଷ୍ଟାଇଲରେ ଏମିତି କାଟିକି ହିଁ ପକାଯାଏ, ତେଣୁ ମୁଁ କାଟିକି ନେଇଛି। ଏଠି ମୁଁ ଟମାଟୋକୁ ସିଝିବା ପାଇଁ ଗୋଟେ ଛୋଟ ଚାମଚ ଲୁଣ ବି ପକାଇଲି। ଆଉ କିଛି ଟାଇମ୍ ଟମାଟୋକୁ ଏମିତି କଷି ନେବା, ଯେମିତି ଟମାଟୋ ଆମର ସଫ୍ଟ ହେଇଯିବ। ଆଉ ଏଠି ହାଲକା ପାଣି ଦେଇକି ଟମାଟୋକୁ ଆମେ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ଏଠି ଟିକେ ଢାଙ୍କି ନେଇଥିଲି। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ କଷି ହେଇଗଲାନି। ଏବେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ବଟା ପକାଇ ନେଉଛି। ସୋରିଷ ବଟା ପକାଇକି କିଛି ଟାଇମ୍ ଆମେ କଷି ନେବା। ବେଶୀ ଟାଇମ୍ କଷିବାନି, ହାଲକା ପାଣି ବି ଦେବା, ନହେଲେ ସୋରିଷ ପିତା ହେଇଯିବ। ସେଥିପାଇଁ ଏଇ ଟାଇମ୍ରେ ଟିକେ ପାଣି ଦେବା ଜରୁରୀ। ଏବେ ଆମେ ମସଲାକୁ 1 ମିନିଟ୍ ପାଖାପାଖି କଷି ନେବା ଭଲ ଭାବରେ। ଏବେ ମୁଁ ଯେଉଁ ଭାଜିକି ରଖିଥିବା ଆଳୁକୁ ଏଡ଼୍ କରିଦେଇଛି। ଆଳୁ ପକାଇକି ଆମେ କିଛି ଟାଇମ୍ କଷିବା ଆଉ କିଛି ଟାଇମ୍ ଢାଙ୍କି ବି ଦେବା, 1 ମିନିଟ୍ ପାଖାପାଖି। ଢାଙ୍କିଦେଲେ ଆଳୁ ଭଲ ଭାବରେ ସିଝିଯିବ। 1 ମିନିଟ୍ ପରେ ଦେଖନ୍ତୁ ଆମର ଆଳୁ କେତେ ଭଲ ଭାବରେ କଷି ହେଇ ଆସିଲାନି। ଏଠି ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି ଆଉ ଏଥିରେ ଭଜା ମାଛକୁ ପକାଇ ନେବା। ଆପଣ ଏଠି ଆପଣଙ୍କ ଅନୁଯାୟୀ ପାଣି ଦେବେ, ଆପଣଙ୍କୁ ଯେତିକ ଝୋଳ ଦରକାର ସେଇ ଅନୁଯାୟୀ ପାଣି ଦେବେ। ମାଛ ପକାଇଲା ପରେ ଆମେ ଏହାକୁ ଧୀମା ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଝୋଳ ପାଇଁ ଆଉ ଅଳ୍ପ ଟିକେ ଲୁଣ ବି ପକାଇ ଦେଇଛି ଟେଷ୍ଟ ଅନୁଯାୟୀ। ଏବେ ଆମେ ଏହାକୁ 5 ମିନିଟ୍ ପାଖାପାଖି, 5ରୁ 10 ମିନିଟ୍ ଏମିତି ଫୁଟିବା। 5ରୁ 10 ମିନିଟ୍ ଫୁଟିଲା ପରେ ତରକାରୀଟି ଆମର ରେଡ଼ି ହେଇ ଆସିଲାନି। ତରକାରୀଟି ଟିକେ ପତଳା ରହିବ। ଆଳୁ ବିଲାତି ଝୋଳରେ ଏମିତି ତରକାରୀ ଟିକେ ପତଳା ରୁହେ।
ଏବେ ମୁଁ ତରକାରୀଟିକୁ ଗୋଟିଏ ବଡ଼ ବର୍ତ୍ତନକୁ ବାହାର କରିନେବି। ଦେଖନ୍ତୁ, ଆମର ଆଳୁ ବିଲାତି ଇଲିଶି ମାଛ ଝୋଳ ରେଡ଼ି ହେଇଯାଇଛି। ଏମିତି ଆପଣ ଗରମ ଗରମ ଭାତ ସହିତ ବନେଇକି ଖାଆନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you for watching.